ନାରୀ ସଶକ୍ତିକରଣ ପାଇଁ ସମନ୍ୱୟ ମେଳା ନାରୀଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ। ଜଟଣୀ ବ୍ଲକ ଅଧୀନ ଛଣଘର ପଞ୍ଚାୟତରେ ଆଜି ମିଶନ ଶକ୍ତି ମାଧ୍ୟମରେ ନାରୀ ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ ହେବା ଉଦ୍ଦେଶ୍ୟରେ ଏକ ସମନ୍ୱୟ ମେଳାର ଆୟୋଜନ କରାଯାଇଥିଲା। ଉକ୍ତ ମେଳାରେ କୁସୁମାଟି ଛଣଘର ସରପଞ୍ଚ ଶ୍ରୀ ସୁନୀଲ କୁମାର ରାଉତରାୟ ପୌରୋହିତ କରିଥିବା ବେଳେ ପଞ୍ଚାୟତର ସଭାନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସୁନ୍ଦରାୟ ସଭା ପରିଚାଳନା କରିଥିଲେ। ଏସ୍ଇ ସଦସ୍ୟା ଶ୍ରୀମତୀ ବନ୍ଦିତା ପାଇକରାୟ ମଞ୍ଚ ପରିଚାଳନା ଭାର ଗ୍ରହଣ କରିଥିଲେ। ଆନ୍ଧ୍ରା ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କାନାଡା ବ୍ୟାଙ୍କ, ବରୋଦା ବ୍ୟାଙ୍କର ମ୍ୟାନେଜରଙ୍କ ସହ ଛଣଘର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଙ୍ଗରାଜ ରାଉତରାୟ, ବରିଷ୍ଠ ସାମ୍ବାଦିକ ରବି ସ୍ୱାଇଁ ଆତିଥ୍ୟ ଗ୍ରହଣ କରିଥିଲେ। ପ୍ରଥମେ ଜଗନ୍ନାଥଙ୍କ ନିକଟରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନରେ ସଭାସ୍ଥଳ ଉତ୍ସବ ମୁଖର ହୋଇଥିଲା। ସମସ୍ତଙ୍କ ଅଭିଭାଷଣରେ ଗୋଟିଏ କଥା ଅନୁମେୟ କରିହେଉଥିଲା, ନାରୀକୁ ଆର୍ଥିକ ସ୍ୱାବଲମ୍ବୀ କରାଇବା। ନାରୀ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଲେ ସମାଜର ଉନ୍ନତି ହୋଇପାରିବ। ପରିଶେଷରେ ସୁଚିସ୍ମିତା ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ ଆଜି?
ଆମ ଜଟଣୀ ବ୍ଲକ ତରଫରୁ ଆମ ଛଣଘର ପଞ୍ଚାୟତରେ ପ୍ରଥମ ଥର ପାଇଁ ଆଜି ଆମର ଅଛି ସମନ୍ୱୟ ମେଳା କରାଯାଉଥିଲା ଓଡ଼ିଶା ଲାଇଭଲିହୁଡ଼ ମିଶନ ବିଭାଗ ତରଫରୁ। ସେ ଆମର ଯେଉଁ ମହାସଂଘ ଅଛି, ଛଣଘର ପଞ୍ଚାୟତର ମହାସଂଘ, ତାଙ୍କର ସହଯୋଗରେ ଆମେ ପଞ୍ଚାୟତ ଖାଲି ସହଯୋଗ କରିଥିଲୁ। ଯାହା ହଉ, ପ୍ରତ୍ୟେକ ମହିଳାମାନଙ୍କୁ ଆଜି ଲୋନ୍ ଦିଆଯାଉଥିଲା। ପାଖାପାଖି ଆମେ 1.5 କୋଟି ଟଙ୍କା ଆଜି ତାଙ୍କୁ ଲୋନ୍ ଦିଆଯାଇଛି। ତାଙ୍କର ଆର୍ଥିକ ସମ୍ବଳ ବିକାଶ କରିବା ପାଇଁ, ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ତାଙ୍କୁ ଆଜି ସରକାରଙ୍କ ସାହାଯ୍ୟରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି। ଆଉ ଛଣଘର ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲା ଏବଂ ଏହାକୁ ଆୟୋଜନ ବି କରିଥିଲା ସମନ୍ୱୟ ମେଳା। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ, ସେମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ, ଏକତା ରଖିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ଆଉ ସାରା ଜଟଣୀ ବ୍ଲକରେ ଗୋଟେ ସୁଦୃଢ଼ କାର୍ଯ୍ୟ କରିବେ ଏବଂ ଗୋଟେ ନିଆରା କାର୍ଯ୍ୟ କରିବେ। ସେଇ ରୂପରେ ଆଜି ଆମ ଛଣଘର ପଞ୍ଚାୟତର ମହିଳା ସଂଗଠନ ମହାସଂଘ, ତାଙ୍କର ଓଲିଏମ୍ର ମହାସଂଘ ତାଙ୍କ ଆୟୋଜନ କରିଥିଲେ। ଏଥିରେ ଆମର ଜଟଣୀ ବ୍ଲକରୁ ସବୁ ଅଧିକାରୀମାନେ, ବ୍ୟାଙ୍କର୍ସ ମାନେ, ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ସବୁ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ପଞ୍ଚାୟତରୁ ପାଖାପାଖି 700ରୁ 800 ମହିଳା ଆଜି ଉପସ୍ଥିତ ଅଛନ୍ତି ଏବଂ ଖୁସି ଲାଗୁଛି। ତାଙ୍କୁ ଆଜି ଲୋନ୍ ଦିଆହେଉଛି। ଏଭଳି ଗୋଟେ ମେଳା କରାଯାଇକି, ସମନ୍ୱୟ ମେଳା କରାଯାଇକି ତାଙ୍କୁ ଆଜି ଲୋନ୍ ଦିଆଯାଉଛି। ସେମାନେ ନିଜ ଗୋଡ଼ରେ ଠିଆ ହେବେ, କିଛି କାର୍ଯ୍ୟ କରିବେ, ନିଜ ଗୋଡ଼ରେ ଠିଆ ହେବେ, ତାଙ୍କ ନିଜର ଆର୍ଥିକ ଅଭିବୃଦ୍ଧି ହେବ।
ସମନ୍ୱୟ ମେଳା ବ୍ଲକ ତରଫରୁ ଅନୁଷ୍ଠିତ ହୋଇଅଛି ଏବଂ ଆମେ ଯେଉଁ ଏ ମେଳାରେ ମୋର ପରିଚିତ ହେଉଛି, ମୁଁ ପ୍ରମୋଦିନୀ ମଙ୍ଗରାଜ, ଆଉ ଆସିଛି ମଧୁସୂଦନ ନଗର ଏବଂ ମହାସଂଘର ଅଛି କ୍ୟାସିୟର, ଆଞ୍ଚଳିକ ମଞ୍ଚର ଅଛି କ୍ୟାସିୟର। ଏବଂ ଆମର ଏଇଠି ଯେଉଁ ମେଳା ହେଉଛି, ଆମେ ବହୁତ ଆନନ୍ଦିତ। ଏବଂ ସରକାର ସିନା କିଛି ପଇସା ଦେଇଦେଲେ, ଆକୁ ଆଦାନ ପ୍ରଦାନ କରି ସୁଚାରୁ ରୂପେ ତୁଲେଇବା ଆମ ସମସ୍ତ ଦାୟିତ୍ୱ ଥିଲା ଆମ ସରପଞ୍ଚ ମହୋଦୟଙ୍କର। ସରପଞ୍ଚ ମହୋଦୟ ମଧ୍ୟ ବହୁତ ଭଲ ଏବଂ ତାଙ୍କର ଦୃଢ଼ତା, ବିଶ୍ୱାସ, ଧୈର୍ଯ୍ୟ ତାଙ୍କର ଅତୁଳନୀୟ, ତାକୁ ଆମେ ତୁଳନା କରିପାରିବୁ ନାହିଁ। ତେଣୁ ସମସ୍ତଙ୍କୁ ଆମକୁ ଯେଉଁମାନେ ଗ୍ରେଡେସନ୍ ହୋଇ, ଖାତା ଗ୍ରେଡେସନ୍ ହୋଇ ଯେଉଁମାନଙ୍କର ପଇସା ସାଙ୍କସନ୍ ହୋଇଛି, ସବୁ ବ୍ୟାଙ୍କର ମ୍ୟାନେଜର ମଧ୍ୟ ଆସିଛନ୍ତି ଏବଂ ମା ମାନେ ମଧ୍ୟ ଆସିଛନ୍ତି, ଧୈର୍ଯ୍ୟର ସହକାରେ ବସିଛନ୍ତି ମଧ୍ୟ, ଆମ ମେଳାକୁ ସମ୍ମାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଆମକୁ ସମସ୍ତଙ୍କୁ ପଇସା ବଣ୍ଟା ଯାଉଛି ବାଇ ଚେକ୍। ମୁଁ
ମୋ ନାଁ ମହାସଂଘର, ମୋ ନାଁ ମାମି ସାହୁ। ମୁଁ ହେଉଛି ଛଣଘର ପଞ୍ଚାୟତର ମହାସଂଘର କୋଷାଧ୍ୟକ୍ଷ।
କ'ଣ କହିବେ ସମନ୍ୱୟ ମେଳା?
ସମନ୍ୱୟ ମେଳାରେ ଆମେ ସବୁ ମହିଳାମାନେ ମିଶି ବହୁତ ମାନେ 8 ଦିନ ହେଲା ବହୁତ ପରିଶ୍ରମ କରିଛୁ। ପରିଶ୍ରମର ଫଳ ମଧ୍ୟ ଆଜି ପାଇଛୁ। ଆମ ମହାସଂଘରେ ଯେତେ 93ଟା ଗୋଷ୍ଠୀ, 93ଟା ଗୋଷ୍ଠୀର ଆମେ କେମିତି ସୁଚାରୁ ରୂପେ ସେମାନେ ମାନେ ନିଜେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେବେ, ସେମାନେ କେମିତି ନିଜେ ନିଜେ ମାନେ ସ୍ୱାମୀମାନଙ୍କ ଉପରେ ନିର୍ଭର କରିବେନି, ଅନ୍ୟ ଉପରେ ନିର୍ଭର କରିବେନି, ନିଜ ନିଜ କଥା ତୁଲେଇ ପାରିବେ। ତେଣୁ ଆମେ ତାଙ୍କୁ ଏମିତି ପର୍ସନାଲ ଯାଇ ବ୍ୟାଙ୍କକୁ ଯାଇକି ହଇରାଣ ହେବା ଅପେକ୍ଷା ଆମେ ଏଇ ସମନ୍ୱୟ ମେଳାଟା ରଖି ଏଠି ତାଙ୍କୁ ଚେକ୍ ପ୍ରଦାନ କରାଗଲା। ତେଣୁ ଏଥିପାଇଁ ମୁଁ ବହୁତ, ଆଉ ଆମ ଛଣଘର ପଞ୍ଚାୟତର ସରପଞ୍ଚ, ସିଏ ମଧ୍ୟ ଆମକୁ ବହୁତ କୋଅପରେଟିଭ କରିଛନ୍ତି ଆଉ ତାଙ୍କ ଯୋଗୁଁ ବି ଆମର ବହୁତ ଉନ୍ନତି ହେଇଛି। ଆମେ ସବୁ ଏଠି ଏକାଠି ହେଇ, ତେଣୁ ଆମେ ବହୁତ ଖୁସି। ଯେହେତୁ ଆମେ ଏଇଟା ସୁଚାରୁ ରୂପେ ତୁଲେଇ ପାରିଛୁ, ତେଣୁ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.